ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କୁ ଗୋଟେ ନୂଆ ଟପିକ୍ ଶୁଣେଇବି, ଶୁଭ ଚିନ୍ତନର ଯାଦୁ। କାହିଁକି ଆଜି ଦୁନିଆରେ ଯେଉଁଠି ମିଥ୍ୟା, ଝୁଟ, କପଟ ଚାରିଆଡ଼େ ପରିବ୍ୟାପ୍ତ, କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଇଭିନ୍ ପତି ପତ୍ନୀକୁ, ଭାଇ ବନ୍ଧୁକୁ, ବାପ ପୁଅକୁ। ଏହି ସମୟରେ ଇଏ ଆପଣମାନେ ଯଦି ଦେଖିବେ, ଇଏ ଶୁଭ ଭାବନା ଯାଦୁ ଭଳିଆ କାମ କରିବ। ଆପଣମାନେ ଅନୁଭବ କରନ୍ତୁ, ଇଏ ଶୁଭ ଭାବନା, ଶୁଭ କାମନା ଦୁଇଟା ୱାର୍ଡ଼, କିନ୍ତୁ ଆମର ସଂକଳ୍ପ, ବୋଲ ଓ କର୍ମରେ ଯଦି ଆମେ ପ୍ରୟୋଗ କରିବା, ତେବେ ଆମେମାନେ ଦେଖିପାରିବା ଯେ ନିଶ୍ଚିତ ଭାବରେ ଆମେମାନେ ସଫଳତାକୁ ପ୍ରାପ୍ତ କରିବା। କାହିଁକି ଇଏ ଶୁଭ ଭାବନା ଯଦି ଆମ ପାଖରେ ଆସିଲା, ନିଶ୍ଚୟ ଆମେ ସଫଳତାକୁ ପାଇବା। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଦେଖନ୍ତୁ, ଯିଏ ଆପଣମାନଙ୍କୁ କହନ୍ତି ନା ଯେ ନିନ୍ଦା ହମାରା ଯୋ କରେ ମିତ୍ର ହମାରା ସା, ଆମେ କହୁଛୁ ସେ ମିତ୍ର ଆମର। ଯଦି ଆମେ ତା ପ୍ରତି ନିନ୍ଦା କରେ, ଈର୍ଷା କରେ, ଘୃଣା କରେ, କୌଣସି ଭାବନା ବି ସିଏ କରେ, ଯଦି ତା ପ୍ରତି ବି ଆମେ ଶୁଭ ଭାବନା ରଖିବା, ତେବେ ଆପଣମାନେ ଦେଖିବେ ନିଶ୍ଚୟ ଆମେ ସେଥିରେ ସଫଳତାକୁ ପାଇବା। କାହିଁକି ନା ଆପଣ ଦେଖନ୍ତୁ, ଶୁଭ ଭାବନା ରଖିଲେ ଆପଣ କୌଣସି ନେଗେଟିଭ୍ ଚିନ୍ତନ ଆଣିବେନି, ପଜିଟିଭ୍ ଚିନ୍ତନ ଆଣିବେ। ପଜିଟିଭ୍ ଚିନ୍ତନ ମାନେ ହେଉଛି ଶୁଭ ଭାବନା। ଦେଖନ୍ତୁ, ବ୍ରହ୍ମା ବାବା ସମୟରେ ଆପଣ ଯେଉଁ ଭଉଣୀ ମାନେ ଯେଉଁମାନେ ସମର୍ପିତ ହେଇଥିଲେ ବା ଯେଉଁ ମାତାମାନେ ସମର୍ପିତ ହେଇଥିଲେ, ବାବା ଯେଉଁମାନେ ତାଙ୍କ ଏଗନେଷ୍ଟ ଅଙ୍ଗମଣ୍ଡଳୀରେ ଏସବୁ କାମ କରୁଥିଲେ, କହନ୍ତି ନା ପାଣ୍ଡବକୁ ଜତୁ ଘରେ ନିଆଁ ଲଗେଇଥିଲେ, ଏଇଭଳି ତାଙ୍କର ଘରକୁ ମଧ୍ୟ ଲାଖ ଭବନ, ଲାଖା ଦାଦା ଲେଖରାଜ ଥିଲେ ନା, ଲାଖ ଭବନ କହନ୍ତି, ଶାସ୍ତ୍ରରେ ଲେଖା ହେଇଛି। ସେ ଭବନକୁ ନିଆଁ ଲଗେଇଲା ବାଲା ପ୍ରତି ମଧ୍ୟ ବାବା ଶୁଭଭାବନା ରଖୁଥିଲେ। ଆପଣ ଦେଖନ୍ତୁ, ଯଜ୍ଞରେ କରାଚିରେ ଥିଲାବେଳେ ସେ ଭଉଣୀମାନଙ୍କୁ କିଛି ବର୍ଷ ପରେ ଯେତେବେଳେ ସେମାନେ ପକ୍କା ବ୍ରହ୍ମା କୁମାରୀ ପାଲଟିଗଲେ, ବାବା ତାଙ୍କର ପରିବାର ବର୍ଗମାନଙ୍କୁ ପଠେଇଥିଲେ। କାହିଁକି ନା ବାବା ସେମାନଙ୍କ ପ୍ରତି ମଧ୍ୟ ଶୁଭ ଭାବନା ଥିଲା। କାହିଁକି ଦୁନିଆର ମାୟାର ଛତ୍ର ଛାୟା ତଳେ ସେମାନେ ଭଗବାନଙ୍କୁ ଚିହ୍ନି ପାରୁନଥିଲେ। ଆଉ ଏହା କରିବା ଫଳରେ ଦେଖିଲେ ବହୁତ ମାତା ଆଉ କନ୍ୟାମାନେ ସେମାନେ ପ୍ରଭାବିତ ହେଲେ, ମାତା କନ୍ୟାମାନଙ୍କର ମାତା ମାନେ ପ୍ରଭାବିତ ହେଲେ ଏବଂ ସେମାନେ ବାବାଙ୍କୁ ସହଯୋଗ ଦେଇଥିଲେ। ତେଣୁ ଆଜି ସେଇ ଶୁଭଭାବନା ବିଷୟରେ ଆମେ ପ୍ରୟୋଗ କରିବା। ଆପଣ ଦେଖନ୍ତୁ, ଯଦି ଶୁଭ ଭାବନା ଶୁଭ କାମ କରି ତାର କେହି ଶତ୍ରୁ ନଥିବ। ଶତ୍ରୁ କାହାର ଥାଏ? ଯିଏ ଅନ୍ୟକୁ ଶୁଭ ଭାବିପାରେନି। ଶତ୍ରୁ ଆସେ କାହିଁକି? ଯେ ମୁଁ ଏକା ଦୁନିଆରେ ଶ୍ରେଷ୍ଠ ଅଛି, ଅନ୍ୟମାନେ ନୁହନ୍ତି, ଅନ୍ୟମାନଙ୍କ ଠାରୁ ମୁଁ ବହୁତ ଉଚ୍ଚ। ଅଭିମାନ, ମାନ ଅଭିମାନ ରହିଲେ ଶୁଭ ଭାବନା ଶୁଭକାମନା ଆସିପାରିବନି। ତେଣୁ ଆପଣମାନେ ବି ଚିନ୍ତା କରନ୍ତୁ, ଯଦି ଆମେ ଶୁଭ ଭାବନାର ଆମେ ରଖିବା, ନିଶ୍ଚିତ ଭାବରେ ତା ନିଶ୍ଚିତ ଭାବରେ ଫଳ ଫଳିବ ଏବଂ ସଫଳତା ଆମେ ପାଇବା। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ଦେଖନ୍ତୁ, ଯିଏ ଠୁକରାନେ ବାଲେ ଆତ୍ମା ଅଛନ୍ତି ବି କଲ୍ୟାଣକାରୀ ଅନୁଭବ। ଯିଏ ଆମକୁ ଦୁଃଖ ଦେଉଛି ସିଏ ମଧ୍ୟ ଆମ ପ୍ରତି କଲ୍ୟାଣକାରୀ ଆତ୍ମା। କାହିଁକି ଦେଖନ୍ତୁ, ଗ୍ଲାନି ସେ ବୋଲ, ନିନ୍ଦା କେ ବୋଲ ବା ବି ମହିମା ବା ଗାୟନ ଯୋଗ୍ୟ ଅନୁଭବ ତଥା ଗ୍ଲାନିକୁ ଗାୟନ ଅନୁଭବ, ଗ୍ଲାନିଟା ଗାୟନ ଭଳି ଅନୁଭବ ହେବ। ଦେଖନ୍ତୁ, ଯେମିତି ବାବା କ'ଣ କହୁଛନ୍ତି ନା, ତୁମେ ଦ୍ୱାପରେ ଭଗବାନଙ୍କ ବିଷୟରେ କେତେ ଗ୍ଲାନି କରିଥିଲ, କିନ୍ତୁ ସେଇମାନେ ବି ଆସିକି କ'ଣ କଲେ, ଏବେ ଯେଉଁମାନେ ଆମେ ବାବାଙ୍କର ହେଲୁ ସନ୍ତାନ, ସେମାନେ ମଧ୍ୟ ବାବାଙ୍କୁ ଆଜି ଜାଣିଲେ। ଜାଣିଲା ପରେ କ'ଣ ହେଲା? ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ତେଣୁ ପରିବର୍ତ୍ତନ ଆସିବା ଇଏ ଶୁଭଭାବନା ଦ୍ୱାରା କର୍ତ୍ତବ୍ୟ। ବାବା କହୁଛନ୍ତି, ତୁମେ ପିଲାମାନେ ମୋର ଦିଲ ତଖ୍ତ ନସୀନ ବଚ୍ଚେ କହୁଛନ୍ତି। ଦିଲ ତଖ୍ତରେ କିଏ ବସିବ? ଯାହା ପାଖରେ ଶୁଭ ଭାବନା ଆଉ ଶୁଭ କାମନା ଥିବ, ସେ ବାବାଙ୍କ ଦିଲ୍ଲୀରେ ବସିପାରିବ, ନହେଲେ ବସିପାରିବ? ତାପରେ ବାବା କହିଛନ୍ତି, ଦେଖନ୍ତୁ, ଆମର ଯେଉଁ ସମ୍ବନ୍ଧ ବାବାଙ୍କ ସହିତ ସ୍ଥାପନା କରୁଛୁ, ହେଲା, ସେ ସମ୍ବନ୍ଧରେ ସବୁ ସମ୍ବନ୍ଧ ତ ଆମେ ବାବାଙ୍କ ସହିତ ରଖିବା, କିନ୍ତୁ ଯେତେ ଆମେ କହୁଛୁ ସାଜନ ପତି ପତ୍ନୀର ସମ୍ବନ୍ଧ ଯେଟା କହୁଛୁ, ସେଥିପାଇଁ ଦେଖନ୍ତୁ ପତ୍ନୀର ପତି ପତି କେତେ ମାନେ ବଫାଦାରପଣ ଥାଏ, ଶୁଭ ଭାବନା ଥାଏ, ତା ଚେହେରା ଆଉ ଚଳଣିରେ ସବୁବେଳେ ଶୁଭ ଭାବନା ଥାଏ। କାହିଁକି? ସେ ପତି ମୋତେ ତା ଏ ଜୀବନର ସାଥୀ ବନେଇଛି। ତେଣୁ ଆମେ ଯଦି ଜୀବନରେ ଭଗବାନଙ୍କୁ ସାଥୀ ବନେଇଲୁ, ତେବେ ଆମେ ଏ ବିଷୟ ବୈତରଣୀ ନଦୀକୁ ପାରି ହେଇପାରିବୁ। ଏ ବିଷୟ ବୈତରଣୀକୁ କ୍ରସ୍ କରିବା ପାଇଁ ବାବା ଆମ ପାଖକୁ ଆସିଛନ୍ତି। ଆମକୁ ଶୁଭ ଭାବନା, ଶୁଭ କାମନା ଦେଇକି ଆମେ କ'ଣ କରିବା, ଦୁନିଆକୁ ଆମେ ମିତ୍ର ବନେଇ ପାରିବା। ଆମର କୌଣସି ଦୁଶ୍ମନ ନାହିଁ, ଇଏ ଆମକୁ ଜାଣିବା। ଆଉ ଯେଉଁମାନେ ଦେଖନ୍ତୁ ଶୁଭ ଭାବନା, ଶୁଭ କାମନା ରଖିବେ, ସେମାନେ ଦାନୀ, ମହାଦାନୀ ହେବେ। କାହାଠାରୁ ଗୋଟେ ପଇସା ନେବାର ଇଚ୍ଛା ରଖିବେନି, ହେଲା। କାହିଁକି? ଆମେ ଦାତାର ବଚ୍ଚେ, ବରଦାତାର ବଚ୍ଚେ, ବରଦାନୀର ବଚ୍ଚେ, ଆମେ ଶ୍ରେଷ୍ଠ ଭାଗ୍ୟ ବିଧାତାର ବଚ୍ଚେ। ଆମେ ସଦା ଅନ୍ୟ ପ୍ରତି ଶୁଭ ଭାବନା ରଖିବା। ଏଇ ଶୁଭ ଭାବନା ରଖିଲେ ଆପଣ ଦେଖିବେ, ଯେଉଁମାନେ ଶତ୍ରୁ ଦିନେ ଆପଣଙ୍କ ପାଖକୁ ଆସିବେ। ଯେଉଁମାନେ ଆଜି ଆପଣ ଗ୍ଲାନି କରିଛନ୍ତି, ସେମାନେ ଆସିକି ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କ ଶୁଭ ଭାଇବ୍ରେସନ୍ ତାକୁ ଯାଦୁ ଭଳିଆ କାମ କରିବ। ସେମାନେ ଯେତେ ଦୂରେ ଥିଲେ ଅନୁଭବ କରିବେ, ସେ ଭାଇକୁ ମୁଁ ଖରାପ ବ୍ୟବହାର କଲି, ସେ ଭଉଣୀକୁ ମୁଁ ଖରାପ ବ୍ୟବହାର କଲି। କାହିଁକି ଆପଣମାନେ ଜାଣନ୍ତି, ଆଜି ଦୁନିଆରେ ସମସ୍ତେ ଦୁଃଖୀ। ବାବା କହୁଛନ୍ତି, ପିଲେ ଦୁଃଖୀ, ସମସ୍ତେ ଦୁଃଖୀ, ମାୟାର ବଶବର୍ତ୍ତୀ ସମସ୍ତେ ଦୁଃଖୀ। ଆପଣ ଭାବୁଛନ୍ତି ବ୍ରହ୍ମା କୁମାର କୁମାରୀ ହେଲେ ବି ମଧ୍ୟ ଆପଣ କ'ଣ ମାୟାରେ ବଞ୍ଚିତ, ଏ ମାୟାକୁ ତ୍ୟାଗ କରିଛନ୍ତି? ମାୟା ଆପଣଙ୍କୁ କେଉଁ ରୂପରେ ନା କେଉଁ ରୂପରେ ଆସି ଦୁଃଖୀ କରିବା ପାଇଁ ଚେଷ୍ଟା କରୁଛି। ଯେମିତି ଆମେ କହୁଥିଲୁ ନା, ରାବଣ କାହା ପ୍ରତି, ରାବଣ ସାଧୁ ବେଶରେ ଆସିଲା କାହିଁକି? ସୀତାର ସାଧୁମାନଙ୍କ ପ୍ରତି ଥିଲା, କିନ୍ତୁ ତାର ବୁଦ୍ଧି ସେତେ କାମ କଲାନି, ନିର୍ଣ୍ଣୟ ଶକ୍ତି କାମ କଲାନି। ତେଣୁ ନିର୍ଣ୍ଣୟ ଶକ୍ତି ପରଖିବା ଶକ୍ତି କାମ କଲାନି, ସେ ସାଧୁକୁ ଚିହ୍ନି ପାରିଲାନି ଯିଏ ରାବଣ ବୋଲି। ତେଣୁ କ'ଣ ହେଲା? ସେ ମର୍ଯ୍ୟାଦା ରକ୍ଷା ଲଙ୍ଘନ କଲା। ତେଣୁ ତାର ସେ କେତେ ଦୁଃଖ ଭୋଜିଲା, ସୀତା କହନ୍ତି। ତେଣୁ ଆମେ ସେଇଭଳି ମର୍ଯ୍ୟାଦା ଭିତରେ ରହିକି, ବାବା ଯେଉଁ କହିଛନ୍ତି, ମର୍ଯ୍ୟାଦା ହେଉଛି ଯେ ଆମେ ଶୁଭ ଭାବନା ସମସ୍ତଙ୍କ ପ୍ରତି ରଖିବା, କିନ୍ତୁ କାହା ପ୍ରତି ଅଶୁଭ ଭାବନା ଆଉ ପ୍ୟୁରିଟିର ପାର୍ସନାଲିଟି ବି ଆମ ପାଖରେ ଥିବ। ପବିତ୍ରତାର ପାର୍ସନାଲିଟି ଯଦି ନଥିଲେ ଆମ ପାଖରେ କେବେ ଶୁଭ ଭାବନା ଆଉ ଶୁଭକାମନା ଆସିବନି। ତେଣୁ ପବିତ୍ରତାର ପବିତ୍ରତା କାହିଁକି କୁହାହେଇଛି? ବାବା ପବିତ୍ର ଦୁନିଆ ସ୍ଥାପନା କରିଛନ୍ତି। ପବିତ୍ର ଦୁନିଆ ସ୍ଥାପନ କରିବା ପାଇଁ ଆମର ଶୁଭ ଭାବନା ଆଉ ଶୁଭକାମନା ଦରକାର। ଶୁଭ ଭାବନାର ଆଧାର ହେଉଛି ଯେ ଅନ୍ୟ ପ୍ରତି ଶୁଭ ଚିନ୍ତନ କରିବା, ଶୁଭ ଚିନ୍ତକ ବନିବା, ସବୁ ଶୁଭ ୱାର୍ଡ଼ ଲଗିବ, ତେବେ ଆମେ ଶୁଭ ଭାବନା ଶୁଭକାମନା ଦେଖିବେ। ଯଦି ସମସ୍ତଙ୍କ ପ୍ରତି ଆମର ଶୁଭ ଭାବନା, ନିଜ ପ୍ରତି ବି ଶୁଭ ଭାବନା ରହିବ, ଆମେ ବିଶ୍ୱ ପରିବର୍ତ୍ତନରେ ସହଯୋଗ କରିପାରିବା। ତେଣୁ ଆପଣମାନଙ୍କୁ ମୋର କହିବା କଥା, मैं आगे बढ़ूँ, दूसरों ମଧ୍ୟ ଆଗେ ବଢ଼େ, ଇଏ ଭାବନା ରଖନ୍ତୁ। ମୁଁ ବି ବଢ଼ିବି, ମୁଁ ପଛରେ ରହିବା ପାଇଁ ଚାହେଁନି, କିନ୍ତୁ ଅନ୍ୟମାନେ ବି ଆଗେ ବଢ଼େ, ଇଏ ଶୁଭ ଭାବନା ରଖିବା। ବେଳେବେଳେ ଆମେ କ'ଣ ହୁଏ, ବେଳେ ଆମେ ଯେତେବେଳେ ଅଭିମାନ ଆସୁଛି, ମୁଁ ତ ସବୁ ଜ୍ଞାନ ଜାଣିଛି, ମୋତେ କିଏ ଅନ୍ୟ ଜଣେ ଶୁଣିବ? ଇଏ ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ ଆମକୁ କ'ଣ ଜ୍ଞାନ ଶୁଣେ? ଆରେ ବାବା ସେମାନଙ୍କୁ ନିମିତ୍ତ ବନେଇଛନ୍ତି, ବାବା ଏମାନଙ୍କୁ ଆଗରେ ରଖିଛନ୍ତି। କାହିଁକି ନା ଆମ ପାଖରେ ଇଏ ଗୁଣର ଅଭାବ ଯୋଗୁଁ ଆମେ ଭାବୁଛୁ ଆମେ ସବୁ ଜାଣିଛୁ, ଆମେ ତନ ମନ ଧନରେ। ଇଏ ଅଭିମାନ ବି ଯଦି ଆସିଲା, ଆପଣ ଦେଖିବେ କେତେବେଳେ ଅପମାନ ବି ଆପଣ ଅନୁଭବ କରିବେ। ଯଦି ଆପଣ ଭାବିବେ ଯେ ସମସ୍ତେ ଆଗେ ବଢ଼ନ୍ତୁ, ମୁଁ ବି ଆଗେ ବଢ଼ିବି, ତେଣୁ ୟାର ଆଧାର ହେଉଛି ଆପଣମାନେ କ'ଣ କରିବେ ନା ବାବାଙ୍କ କାମରେ ସହଯୋଗ କରିବେ। ସହଯୋଗ ଅର୍ଥାତ୍ ଅନ୍ୟକୁ ଆଗକୁ ବଢ଼େଇବା ପାଇଁ ଦେବେ। ଅନ୍ୟକୁ ଆଗକୁ ବଢ଼ିଲେ କ'ଣ ହେବ, ଆପଣ ମଧ୍ୟ ଆଗକୁ ବଢ଼ିପାରିବେ। ତେଣୁ ସେଥିପାଇଁ ଯେମିତି କହନ୍ତି ନା ଯେ ଭାବନା ହରେ हो जाए ଯେ ବ୍ରହ୍ମା ବାପ କି ଫଟୋଷ୍ଟାଟ କପି हो जाएगा। ଯଦି ଆମ ସମସ୍ତଙ୍କ ବ୍ରହ୍ମା ବାବା ଯେମିତି ସମସ୍ତଙ୍କ ପ୍ରତି ହେଲା କରୁଥିଲେ, ଆମେ ସେଭଳି ଫଟୋଷ୍ଟାଟ କପିରେ କ'ଣ ହୁଏ, ଏକ୍ଜାକ୍ଟ ସ୍ୱରୂପଟା ଦେଖାଇ ଦିଏ। ତେଣୁ ଆମେ ସେଇଭଳିଆ ଯଦି ଆମର ସ୍ଥିତିକୁ ବନେଇବା, ଆମେ ନିଶ୍ଚୟ ଆଗକୁ ଯାଇପାରିବା। ତେଣୁ ସେଥିପାଇଁ କହିବାର ଉଦ୍ଦେଶ୍ୟ, ଆମେ କୌଣସି ଇଚ୍ଛା ଆମେ କ'ଣ ଇଚ୍ଛା ଆଚ୍ଛା ବନ୍ୟ ନାହିଁ ଦେତେ। କୌଣସି ଇଚ୍ଛା, ଖାଇବାର ଇଚ୍ଛା, ପିନ୍ଧିବାର ଇଚ୍ଛା କ'ଣ ଯଦି ଥିବ, ଆପଣ କେବେ ହେଇପାରିବେ ଶୁଭ ଭାବନା ଶୁଭକାମନା ରହିବାନି। କାରଣ ପହଁରିବା ଇଚ୍ଛା, ଯେତେ ପ୍ରକାର ଇଚ୍ଛା, ତେଣୁ ଇଚ୍ଛାକୁ ଆପଣମାନେ କ'ଣ କରିବେ? ଆଚ୍ଛା ବନେଇବେ। ଆଚ୍ଛା କେତେବେଳେ ବନେଇବେ? ଯଦି ଆପଣଙ୍କ ପାଖରେ ଏ ଶୁଭ ଭାବନାର ଶୁଭ କାମନାର ଯାଦୁ ରହିବ, ଆପଣ ଦେଖିବେ ଆପଣ ପାଖକୁ ବହୁତ ଆତ୍ମା ଆସିବ। ଯେମିତି ବାବା ଏବେ କହିଥିଲେ ଯେ ରୁହାନି ହସ୍ପିଟାଲ ଖୋଲ। ରୁହାନି ହସ୍ପିଟାଲ କିଏ ଖୋଲିପାରିବ? ଯିଏ ଡାକ୍ତର ହେବାକୁ ଯିବ, ସେ ତା ପାଖରେ ଇଏ ଶୁଭ ଭାବନା ଶୁଭ କାମନା କରିପାରିବ। ଅନ୍ୟ ପ୍ରତି ଯଦି ଶୁଭ ଭାବନା ଆତ୍ମୀୟ ଦୃଷ୍ଟି ସେ ନ ଦେଖିବ, ସବୁ ଆତ୍ମା ଭାଇ ଭାଇ। ତେଣୁ ଆପଣ କ'ଣ କରିବେ? ଆପଣ ଦେଖିବେ ସବୁ ପ୍ରକାର ବାଧାବିଘ୍ନ ଆସିବ। ଆପଣ ଜାଣିଛନ୍ତି ସବୁ ଆତ୍ମା, ଯେଉଁ ଆତ୍ମା ନା ଆପଣ ପରିବାର ଆସିଛନ୍ତି, ସେ ପୁଅ ହଉ, ବୋହୂ ହଉ, ଝିଅ ହଉ, ବାପା ହଉ, ଭାଇ ହଉ, ସମସ୍ତେ ଆପଣଙ୍କର ହିସାବ କିତାବ ନେବା ପାଇଁ ଆସିଛନ୍ତି। ଯଦି ସେମାନେ ବି ଆଜି ମାୟାର ଜଡ଼ରେ ବଶୀଭୂତ, ତାଙ୍କ ପ୍ରତି ବି ଆପଣ ଯଦି ଶୁଭ ଭାବନା ରଖିବେ, ଭାବିବେ ହେଲା ଯେ ମୁଁ ତ ଯଦି ତୋତେ ପୁଅ ବି ଦୁଃଖ ଦେଉଛି, ତା ପ୍ରତି ବି ଆପଣ ଶୁଭ ଭାବନା ରଖନ୍ତୁ। କାହିଁକି ନା ମୁଁ ତ କିଛି ନେଇକି ଆସିନଥିଲି, ନେଇକି ଯିବିନି। ଯଦି ପୁଅ ଦୁଃଖ ଦେଉଛି, ତା ପ୍ରତି ବି ଆପଣ ଶୁଭ ଭାବନା ରଖନ୍ତୁ, ଦେଖିବେ ସେ ପରିବର୍ତ୍ତନ। ଶୁଭ ଭାବନା ବିନା ଦୁନିଆ ପରିବର୍ତ୍ତନ। ଆପଣ ପରିବାରରେ ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖନ୍ତୁ, ହେଲେ ବ୍ରାହ୍ମଣ ପରିବାର ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖନ୍ତୁ। କାହିଁକି ମୁଁ ତ କହିଛି ଏ ଦୁନିଆ ଦୁଃଖୀ, ଦୁଃଖକୁ ଦୁଃଖୀକୁ ଆପଣ ଦୁଃଖୀ ଦେଲେ ସେ କେବେ ସୁଖୀ ହେଇପାରେନି। ଦୁଃଖୀକୁ ଆପଣ ସୁଖ କରିବା ପାଇଁ ଇଏ ହେଲା ଏକମାତ୍ର ଉପାୟ ଯେ ଆମେ ଶୁଭ ଭାବନା ଆଉ ଶୁଭ କାମନାର ଇଏକୁ ଆମେ ଯଦି ଆମେ ବୁଦ୍ଧି ରଖିବା, ତେବେ ଆମେ ସେଇଭଳି ହେଇପାରିବା। ତେଣୁ ଆପଣମାନଙ୍କୁ ଇଏ କହିବାର ଉଦ୍ଦେଶ୍ୟ ଯେ ଆମର ସ୍ଥିତି ଯୋଗଯୁକ୍ତ ଯଦି ହେବ, ଆମ ବୁଦ୍ଧିରେ ଯଦି ପବିତ୍ରତାର ରହିବ, ପବିତ୍ରତାର ଶକ୍ତି ରହିବ, 1% ବି ଅପବିତ୍ରତା ରହିବନି। ହେଲା, ଆପଣଙ୍କ ବାଣୀରେ ଯଦି ରହିବ, ସଂକଳ୍ପରେ ଯଦି ରହିବ, ଯେମିତି କହନ୍ତି ନା ବ୍ରାହ୍ମଣ ଜୀବନର ପବିତ୍ରତା ଶ୍ରେଷ୍ଠ ଭୋଜନ, ବ୍ରାହ୍ମଣ ଜୀବନର ଦୃଷ୍ଟି ରୋଶନୀ, ବ୍ରାହ୍ମଣ ଜୀବନର ଇଏ ଧନ୍ଦା ତାର କର୍ମ। ତେଣୁ ବାବା ବ୍ରାହ୍ମଣ ଜୀବନର ଯେ ସମ୍ବନ୍ଧ ସମ୍ପର୍କ, ଇଏ ଆମର ମର୍ଯ୍ୟାଦା। ମର୍ଯ୍ୟାଦା ଭିତରେ ଯଦି ଆମେ ରହିକି କାମ କରିବା, ଅନ୍ୟ ପ୍ରତି ଶୁଭ ଭାବନା ରଖିବା, ଫଳ ନିଶ୍ଚିତ ଭାବରେ ରହିବ। ଇଏ ମର୍ଯ୍ୟାଦା ଭିତରେ ରହିବା ପାଇଁ ପବିତ୍ରତାର ମର୍ଯ୍ୟାଦା। ତେଣୁ ସେ ଦେଖନ୍ତୁ, ଇଏ ଯଦି ଆମେ ଚାହୁଁଛୁ ଶୁଭ ଭାବନା, ତେଣୁ ବାବା ଆମକୁ ଯେଉଁ ସୁମାନ ଦେଇଛନ୍ତି, ତୁମରେ ନୂରେ ରତନ, ତୁମରେ ମସ୍ତକ ମଣି, ତୁମରେ ଦିଲ ତକ ତୁମ, ବାବା କ'ଣ ପାଇଁ ଦେଇଛନ୍ତି? ଯଦି ଆମେ ବାବା ଭଳିଆ ଯଦି କହୁଛି ନା, ବାବା କହୁଛନ୍ତି, ପୁଣି କହିଛନ୍ତି ତୁମେ ମୋର ବାଳକ ସୋ ମାଲିକ ଅଟ। ବାଳକ ମଧ୍ୟ ମାଲିକ ହୋଇପାରିବ କେତେବେଳେ? ଯଦି ଅନ୍ୟ ପ୍ରତି ଆମର ସେଇଭଳିଆ ଶୁଭ ଭାବନା ଶୁଭ କାମନା ରହିବ, ଆମେ ବାବାଙ୍କର ଦିଲ ତକ୍ତରେ ବସିପାରିବା, ଅନ୍ୟକୁ ମଧ୍ୟ ଆମେ କ'ଣ କରିବା, ସହଯୋଗ ଦେଇପାରିବା। ଆମେ ଅନ୍ୟକୁ ସହଯୋଗ ଦେଇପାରିବା, ଅନ୍ୟକୁ ଆଗକୁ ବଢ଼େଇ ପାରିବା। ଆମେ ଆଗକୁ ଯିବା ପାଇଁ ଇଏ ହେଉଛି ରାସ୍ତା, ଯେଉଁଠି ଆମେ ଏକମାତ୍ର ଶୁଭ ଭାବନା ଶୁଭ କାମନାର ରଖିବା, ଭାବନା ରଖିବା, ତେବେ ଆମେ ସଫଳତାକୁ ପାଇବା। ଶୁଭ ଭାବନା ଶୁଭ କାମନା ରଖିବା ପାଇଁ ଅନ୍ଦର ବାହାର ଆମର ସମାନ ହେବାର ଅଛି। କୌଣସି ବିକାରର ଅଂଶ ବଂଶ ଆମ ପାଖରେ ରହିବାର। ଶୁଭ ଭାବନା ପାଇଁ ଆପଣ ଦେଖନ୍ତୁ, ଆମକୁ ତପସ୍ୟା କରିବା ପାଇଁ, ତପସ୍ୟା ବିନା ଶୁଭ ଭାବନା ଶୁଭ ଦୈବଗୁଣ ଆସିବନି। ତେଣୁ ବାବା ସେଥିପାଇଁ ଆମକୁ କହୁଛନ୍ତି ଯେ ବିଭିନ୍ନ ପ୍ରକାର ଯୋଗ କରିବା ପାଇଁ। ଯୋଗ ରଖିଲେ, ବାବାଙ୍କ ପ୍ରତି ପ୍ୟାର ରହିଲେ, ପ୍ୟାର ସାଗର ଆପଣଙ୍କ ଭିତରେ ସବୁ ଦୈବୀ ଗୁଣ ସବୁ ଆପଣଙ୍କ ଭିତରେ ଭର୍ତ୍ତି କରିଦେବେ। ଆପଣ ଅନୁଭବ କରିବେ ଯେ ମୁଁ ବାବାଙ୍କ କୂଳରେ ବସିଛି, ବାବାଙ୍କ ଛତ୍ରଛାୟାରେ ବସିଛି। ତେଣୁ ଆପଣମାନେ ଦେଖିବେ ଜୀବନରେ ଆପଣ ସଫଳତା ପାଇବେ ଶୁଭ ଭାବନା ଶୁଭ କାମନା ବାବା। ତେଣୁ ବାବା କହିଲେ ସମାନକୁ ସବୁବେଳେ ବୁଦ୍ଧି ରଖ। ସମାନକୁ ରହିଲେ ଆମେ କ'ଣ କରିବା? ବାବାଙ୍କ ଫରମାନକୁ ପାଳନ କରିବା, ବାବାଙ୍କ ଆଦେଶକୁ ପାଳନ କରିବା, ତାଙ୍କର ପ୍ରତ୍ୟେକ କଥାକୁ ଜୀବନରେ ଧାରଣ କରିବା, ପ୍ରତ୍ୟେକ କଥାରେ ହଁ ଜି। ଯେମିତି ଶିବ ବାବା, ବ୍ରହ୍ମା ବାବା, ଶିବ ବାବାଙ୍କର ପ୍ରତ୍ୟେକ କଥାକୁ ବ୍ରହ୍ମା ବାବା ହଁ ଜି କରିଥିଲେ। ଯଦି ବାବା ସର୍ବଶକ୍ତିବାନ, ତାଙ୍କ କଥା ଯଦି ମାନିବା, ଆମେ ଜୀବନରେ ସଫଳତା ପାଇବା, ଶୁଭ ଭାବନା ଆମ ପାଖରେ ଆସିବ।
ପ୍ରତ୍ୟେକ କଥାରେ। କିନ୍ତୁ ବାବା ଜାଣିଛନ୍ତି ଆମର କ'ଣ କ'ଣ ଖାମି ଅଛି, ଆମର କମଜୋରକୁ ଦୂର କରିବା ପାଇଁ ଇଏ ମଧ୍ୟ ନିଜର କମଜୋର ଦୂର ହେବ, ଅନ୍ୟର ମଧ୍ୟ କମଜୋରି ଆମେ ଦୂର କରିପାରିବା, ଯେତେବେଳେ ଆମ ପାଖରେ ଶୁଭ ଭାବନା, ଶୁଭକାମନା ରହିବ। ଶୁଭ ଭାବନା, ଶୁଭକାମନା କରିବା ପାଇଁ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ପ୍ରସନ୍ନଚିତ ରହିବେ, ପ୍ରଶ୍ନଚିତ ନୁହେଁ, ଯଦି ପ୍ରଶ୍ନ ରହିଲା ଆପଣ ଦେଖିବେ କ୍ୟା କ୍ୟୁର କ୍ୟା କ୍ୟୁ କିଏ କରେ? କୁଆ କରେ। କୁଆ କ'ଣ କରେ? ଅବଗୁଣ ଗ୍ରହଣ କରେ। ଆମେ କ'ଣ କରିବା? ଅବଗୁଣକୁ କ'ଣ କରିବା? ହଲିହଂସ ଭଳିଆ କ'ଣ କରିବା? ମୋତି ଚୁଙ୍ଗିବା, କ୍ଷୀର ଖାଇବା, ହେଲା, କଙ୍କଡ଼ ନୁହେଁ। ଯଦି ଇଏ ସ୍ଥିତିକୁ ଆମେମାନେ ଧାରଣ କରିପାରିବା, ତେବେ ଆପଣମାନେ ଅନୁଭବ କରିବେ ଜୀବନରେ ଆପଣମାନେ ଇଏ ଶୁଭ ଭାବନା, ଶୁଭ କାମନା ଦ୍ୱାରା ହେଲା ଆପଣମାନେ ଇଏ ସଫଳତା ପାଇବେ। ଆଉ ଆପଣମାନେ ଶୁଭ ଭାବନା, ଶୁଭ କାମନା ରହିଲେ ଆପଣମାନେ ଦେଖନ୍ତୁ ସମର୍ଥ ସଂକଳ୍ପ ଆସିବ। ସମର୍ଥ ସଂକଳ୍ପ ଆସିବ। ଅମୃତ ବେଳାରେ ଆପଣ ବାବାଙ୍କ ସହିତ ମିଳନ ବନେଇ ପାରିବେ, ବାବାଙ୍କୁ ସର୍ବ ସମ୍ବନ୍ଧରେ ଆପଣ ମିଳନ ବନେଇ ପାରିବେ, ସର୍ବଶକ୍ତିର ଅନୁଭବ କରିପାରିବେ, ସର୍ବ କଥାରେ ଆପଣ ଅନୁଭବ କରିପାରିବେ। ତେଣୁ ଏ ଶୁଭ ଭାବନାକୁ ପରୀକ୍ଷା କରିକି ଆପଣମାନେ ଦେଖନ୍ତୁ, ଯିଏ ବି ଆପଣଙ୍କୁ ଦୁଃଖ ଦେଉଛି ବା ଇଏ କରୁଛି, ତା ପ୍ରତି ଆପଣ ସବୁବେଳେ ଶୁଭ ଭାବନା ରଖନ୍ତୁ। ଦିନେ ନୁହେଁ, ହର ସମୟ ଭାବ, ଇଏ ମୋର କଲ୍ୟାଣକାରୀ ଆତ୍ମା, ମୋର ପରିବାରରେ ଜନ୍ମ ହେଇଛି ବା ଅଲୌକିକ ପରିବାର ଜନ୍ମ ହେଇଛି, ସିଏ ମୋ ପାଇଁ ଶୁଭ। ଆପଣ ଦେଖିବେ ଶୁଭ ଭାବନା କେମିତି ଯାଦୁ ଭଳି କାମ କରିବ। କାହିଁକି? ଶୁଭ ଭାବନା ଠାରୁ ଶକ୍ତିଶାଳୀ ଜିନିଷ ଆଉ କେହି ନାହିଁ। ତେଣୁ ଇଏ ଆପଣମାନେ କରିକି ଥରେ ଦେଖନ୍ତୁ। ଆଉ ସବୁବେଳେ ପ୍ରଶ୍ନ ପ୍ରଶ୍ନ ରହିବେ, ତାପରେ ଆମେ ନିଜେ ବୁଝିବା, ଅନ୍ୟକୁ ବୁଝେଇବା, ହେଲା। କାହିଁକି ଇଏ ସଦା ବାବା ଆମ ପାଇଁ ସୁଖର ସଂସାର ଗଢ଼ିଛନ୍ତି। ତେଣୁ ଦୁଃଖର ସଂସାରରୁ ଯଦି ଆମେ ଯିବା ପାଇଁ ଚାହୁଁଛୁ, ଆମ ଭିତରେ କ'ଣ କରିବା? ଇଏ ଶୁଭ ଭାବନା, ଶୁଭକାମନା ରଖନ୍ତୁ। ଆପଣ ଯେଉଁଠି ଯାଉଛନ୍ତି ଦେଖନ୍ତୁ, ବାତାବରଣକୁ ପରିବର୍ତ୍ତନ କରିବାରେ ଇଏ ଶୁଭ ଭାବନା, ଶୁଭକାମନା ବହୁତ ଆବଶ୍ୟକ। କାହିଁ ଆଜିର ବାତାବରଣରେ ହେଲା ରାବଣ ଏତେ ବ୍ୟାପି ଯାଇଛି, ଦୁଃଖ ଏତେ ବ୍ୟାପି ଯାଇଛି, ଇଏ ଶୁଭ ଭାବନା ଅନ୍ୟକୁ ସ୍ପର୍ଶ କରେନି। କିନ୍ତୁ ବାର ବାର ଯଦି ଆପଣ ଶୁଭ ଭାବନା, ଶୁଭ କାମନା କାହା ପ୍ରତି ଦେବେ, ସିଏ ଯାଦୁ ଭଳିଆ କାମ କରିବ। ଜୀବନରେ ବହୁତ ପରିବର୍ତ୍ତନ ଆସିବ, ସୁଖ ଶାନ୍ତି ପବିତ୍ରତା ଆସିବ, ଆନନ୍ଦ ଆସିବ, ଖୁସି ଆସିବ, ଚେହେରାରେ ଖୁସି, ଚଳନରେ ଖୁସି ଏବଂ ଜୀବନ ହର ଘଡ଼ି, ହର ଘଡ଼ି ହର ଖୁସି। ଯେମିତିକି ନା ଖୁସନୁମା ଖୁସନସିବ, खुशी के अंदर ତନ୍ଦୁରସ୍ତ, ଖୁସି କେ ଖଜାନା ସେ କ'ଣ କରିବା? ଆମେ ପ୍ରସନ୍ନଚିତ ରହିବା। ତେଣୁ ହର ପରିସ୍ଥିତିରେ ଆମେ ଖୁସି ରହିବାର ହେଉଛି ଯଦି ଆମେ ନିଜ ପ୍ରତି ଶୁଭ ଭାବନା, ଶୁଭ କାମନା ରଖିବା, ଅନ୍ୟ ପ୍ରତି ଶୁଭ କାମ ରଖିବା, ତତ୍ତ୍ୱ ପ୍ରତି ମଧ୍ୟ ଶୁଭ ଭାବନା, ଶୁଭ କାମନା ରଖିବା। କାହିଁକି ତତ୍ତ୍ୱ ବି ଆଜି ଖରାପ ହେଇଛି? କାହିଁକି ଆମେ ତା ପ୍ରତି ଖରାପ ଅତ୍ୟାଚାର କରୁଛୁ। ତେଣୁ ଯେଉଁ ଅତ୍ୟାଚାର କରିଥିଲୁ, ତା ପ୍ରତି ବି ଯଦି ଅମୃତ ବାଣୀରେ ଆପଣମାନେ ଯୋଗଦାନ ଦେବେ, ପ୍ରକୃତି ମଧ୍ୟ ଆପଣଙ୍କୁ ସହଯୋଗ କରିବ। ଆପଣମାନେ ବି ଅନୁଭବ କରିବେ ଯେ ଇଏ ଏକ ଶକ୍ତିଶାଳୀ ଅସ୍ତ୍ର ଶୁଭ ଭାବନା। ଆପଣ ପ୍ରକୃତିଜିତ ବି ହେଇପାରିବେ। ପ୍ରକୃତି ଜିତ ଅର୍ଥାତ୍ ଜଗତଜିତ ହେଇପାରିବେ। ପ୍ରକୃତି ଇଏ ପାଞ୍ଚ ତତ୍ତ୍ୱରେ ବି ତ ଶରୀର ଗଢ଼ା ନା। ତେଣୁ ପ୍ରକୃତି ଯେମିତି ଆପଣ ପାଣି, ଖାଇବା, ପିନ୍ଧିବା, ଏହା ଉପରେ ମଧ୍ୟ ଯଦି ଆପଣମାନେ ବୁଦ୍ଧି ରଖିବେ, ତେବେ ଆପଣମାନେ କ'ଣ କରିବେ? ହେଇପାରିବେ। ଆଉ ମାନେ ଇଏ ଶୁଭ ଭାବନା, ଶୁଭ କାମନାର ଯାଦୁ ଅନୁଭବ କରିପାରିବେ। ଆପଣମାନେ ଯେତେବେଳେ ଅମୃତପାଳେ ରହୁଛନ୍ତି, ବାବାଙ୍କ ଶକ୍ତିକୁ ଅନୁଭବ କରନ୍ତୁ, ବାବାଙ୍କ ମିଳନ ବନେଇବାର ଶକ୍ତି ଅନୁଭବ କରନ୍ତୁ, ବାବାଠୁ ଆଉ ଗ୍ରହଣ କରିବା ଶକ୍ତି ଅନୁଭବ କରନ୍ତୁ। ଇଏ ଶକ୍ତି ମଧ୍ୟ ଆସିବ ଯଦି ଆମେ ଦୁନିଆ ପ୍ରତି, ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭକାମନା। ଯଦି ଶୁଭକାମନା ନଥିବ, ଆପଣମାନେ ଏହାକୁ ଅନୁଭବ କରିପାରିବେନି। ତେଣୁ ଆସନ୍ତୁ, ଆଜିର ସମୟରେ ସମସ୍ତେ ଦୁଃଖୀ ଥିଲାବେଳେ ଆମେ ସମସ୍ତଙ୍କୁ ସୁଖ ଦେବା ପାଇଁ କରିବା। ଆମକୁ କିଛି ସେଥିପାଇଁ ସହନ କରିବା ପାଇଁ ପଡ଼େ, ସହିବା ପାଇଁ ପଡ଼େ। ଆମେ ଖୁସି ଖୁସିରେ କରିବା, କିନ୍ତୁ ଆମେ ଶୂନ୍ୟକୁ ଖୁସି ଦେବା। ଆମକୁ କିଛି ଖର୍ଚ୍ଚ କରିବା ପାଇଁ ପଡ଼େ, ଆମକୁ କିଛି କରିବା ପାଇଁ ପଡ଼େ। ଇଏ ମୁଁ ଆପଣଙ୍କୁ କାହିଁ କହୁଛି ନା, ଦୁନିଆ ବର୍ତ୍ତମାନ ଏଇ ପରିସ୍ଥିତି, ସମସ୍ତେ ଚାହାନ୍ତି ନିଜର ସ୍ୱାର୍ଥ। କିନ୍ତୁ ଏ ସ୍ୱାର୍ଥରୁ ଉପରେ ରହିକି ଯେ ନିସ୍ୱାର୍ଥ ସେବା କରିବ, ଏହା କେବଳ ସମ୍ଭବ ଯଦି ଆମେ ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭକାମନା ରଖିବା। ଆମେ ତାର ଯାଦୁ ଅନୁଭବ କରିବା। ଆପଣମାନେ ବି ଦେଖିବେ ଜୀବନ ଆମର କେତେ ସୁନ୍ଦର ହେଇଯିବ। ବାବା ଆମ ଜୀବନକୁ ଗଢ଼ିବା ପାଇଁ ଆସିଛନ୍ତି, ବାବା ଆମ ଜୀବନକୁ ଶ୍ରେଷ୍ଠ ବନେଇବା ପାଇଁ ଆସିଛନ୍ତି। ତେଣୁ ଏ ଦୁଇଟା ଶୁଭକାମନା, ଶୁଭକାମନାର ପଙ୍ଖ ଆମେ ଲଗେଇକି ଉଡ଼ିପାରିବା, ଆମେ ପରି ଭଳିଆ ହେଇପାରିବା, ଅନ୍ୟକୁ ମଧ୍ୟ ଉଡ଼ାଇ ପାରିବା, ଅନ୍ୟକୁ ସୁଖ ଦେଇପାରିବା, ସୁଖର ଝୁଲାରେ ଝୁଲିବା, ଅନ୍ୟକୁ ମଧ୍ୟ ସୁଖର ଝୁଲାରେ ଝୁଲାଇ ପାରିବା। ଆମ ଜୀବନରେ ସଫଳତା ଆସିବ, ଖୁସି ଆସିବ, ଆମେ ନାଚିବା। ବାବା ହମାରା ସାଥୀ। ଯଦି ବାବାଙ୍କୁ ଆମେ ସାଥୀ ରଖିବା, ସର୍ବଶକ୍ତିମାନଙ୍କୁ ସାଥୀ ରଖିବା, ତେବେ ଆମେ ସବୁଥିରେ ସଫଳତାକୁ ପ୍ରାପ୍ତ କରିପାରିବା। ତାର କେହି ଶତ୍ରୁ ନାହିଁ। ଇଏ ବୁଦ୍ଧି ରଖିବା, ମୋର କେହି ଶତ୍ରୁ ନାହାନ୍ତି। ତେଣୁ ଆପଣ ଯେତେବେଳେ ଇଏ ଭାବିବେ ଯେ ସମସ୍ତେ ମୋର ମିତ୍ର, ତେବେ ଇଏ ବି ଏହାକୁ ଆପଣମାନେ ପାଳନ କରିବେ। ତେଣୁ ଆସନ୍ତୁ, ଆଜି ଆଜିର ଦିନରେ ଆପଣମାନେ ଶିବରାତ୍ରି ଆସିବା ପାଇଁ ଯାଉଛି। ଏଇ ଦିନରେ ଆଜିଠୁ ଆପଣମାନେ ଆରମ୍ଭ କରନ୍ତୁ ଶୁଭ ଭାବନା, ଶୁଭକାମନା ସମସ୍ତ। ଦେଖିବେ ଶିବରାତ୍ରି ବେଳକୁ ଆପଣମାନେ କେତେ ସଫଳତାକୁ ପ୍ରାପ୍ତ କରିପାରିବେ। କେଉଁ ବି ପରିସ୍ଥିତିରେ କାହା ପ୍ରତି ଅଶୁଭ ଭାବନା ଆଣନ୍ତୁ ନାହିଁ। ବାବା ଆପଣଙ୍କୁ ବିଜୟର ଟୀକା ଦେବେ, ଆପଣ ବିଜୟ ଟୀକା ପିନ୍ଧିବେ, ବିଶ୍ୱ ମହାରାଜା ନେବେ। ଯଦି ସମସ୍ତଙ୍କ ଲକ୍ଷ୍ମୀନାରାୟଣ ମଧ୍ୟ ସେଇଭଳିଆ ନା, ବିଶ୍ୱର ମହାରାଜନ କେମିତି ହେଲେ? ସମସ୍ତଙ୍କ ପ୍ରତି ଶୁଭଭାବନା, ଶୁଭକାମନା ଥିଲା। ଆପଣମାନେ ମଧ୍ୟ ସେଥିଭଳି କରନ୍ତୁ, ଆପଣମାନେ ମଧ୍ୟ ସେଥିରେ ସଫଳତା ପ୍ରାପ୍ତ କରିବେ। ଆଚ୍ଛା, ଓଁ ଶାନ୍ତି।